ୱେଟ୍ ଲସ୍ର ସିକ୍ରେଟ୍, କ'ଣ ଖାଇକି ପତଳା ହେଲି। ମୁଁ ବିଲକୁଲ ଜିମ୍ ଯାଇନି, ବିଲକୁଲ ୱାର୍କଆଉଟ୍ କରିନି।
ୟାକୁ ପିଇବା ଦ୍ୱାରା ପେଟ ପୁରା ସଫା ହେଇଯାଉଥିଲା।
ଆମେ ଭାବୁ ଆମକୁ ଭୋକ ହେଉଛି ଆଉ ଆମେ ଖାଇ ଚାଲୁ, ଖାଇ ଚାଲୁ, ବଟ୍ ଆକ୍ଚୁଆଲି କ'ଣ ଖାଇବା ବନ୍ଦ କରିଦେଇଥିଲି ମୁଁ। ହ୍ୟାଲୋ, ହାଇ, ନମସ୍କାର, this is Supriya. ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ୱେଟ୍ ଲସ୍ର ସିକ୍ରେଟ୍। ମୁଁ ବିଲକୁଲ ଜିମ୍ ଯାଇନି, ବିଲକୁଲ ୱାର୍କଆଉଟ୍ କରିନି। ପାଖାପାଖି 15 କେଜି ୱେଟ୍ ମୁଁ ଲୁଜ୍ କରିଥିଲି। ଖାଇବା ମୁଁ କେବେ ସ୍କିପ୍ କରିନି, ମାନେ କିଛି ଜିନିଷ ଯାହା ମୁଁ ଖାଉଥିଲି ତା ବଦଳରେ ଅଲଗା କିଛି ଖାଇବା ଷ୍ଟାର୍ଟ କରିଥିଲି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ମୋର ୱେଟ୍ ଲସ୍ ସିକ୍ରେଟ୍, ମୁଁ କ'ଣ ଖାଇକି ପତଳା ହେଲି। ବଟ୍ 6-7 ମନ୍ଥସ୍ ଲାଗିଯାଇଥିଲା। ମାନେ ଯେଉଁମାନେ ବି କୁହନ୍ତି ଗୋଟେ ମାସରେ ଏତେ ପତଳା ହେଇଯିବ, ଇଏ ସିଏ, ମାନେ that is bullshit. ସେସବୁକୁ ବିଶ୍ୱାସ କରନ୍ତୁ ନାହିଁ। Body also can't tolerate ଇଟ୍। ମାନେ ଏତେ ଜଲ୍ଦି ଏତେ ୱେଟ୍ ଲସ୍ କରିବାଟା, ସ୍ଲୋଲି ସ୍ଲୋଲି ୱେଟ୍ ଲସ୍ କରିବା କଥା ଆଉ ସେଇଟା ହେଲ୍ଦି ବି, କିଛି ହେଲ୍ଥ ଇସ୍ୟୁ ବି ଆସିବନି। ମୋର ୱେଟ୍ ଲସ୍ ପାଇଁ ମୁଁ କିଛି କିଛି ଫୁଡ୍ ଖାଉଥିଲି, ତାର ପ୍ରିପାରେସନ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ let's get started.
ମୁଁ ମୋର ଦିନ ଆରମ୍ଭ କରୁଥିଲି ଗୋଟେ ଗ୍ଲାସ୍ ଗରମ ପାଣିରୁ। ତାପରେ ପିଉଥିଲି ବିଟ୍ ଗାଜରର ଜୁସ୍, ଲାଉର ଜୁସ୍ କିମ୍ବା ଆଲୋଭେରାର ଜୁସ୍, ଲେମ୍ବୁ ପାଣି ମଧ୍ୟ। ୟାକୁ ପିଇବା ଦ୍ୱାରା ପେଟ ପୁରା ସଫା ହେଇଯାଉଥିଲା। ଏଇଟା ଗୋଟେ ଡିଟକ୍ସ ଡ୍ରିଙ୍କ।
ମୋ ବ୍ରେକଫାଷ୍ଟ ପୁରା ରିଚ୍ ପ୍ରୋଟିନ୍ ବାଲା ରହୁଥିଲା, ଯେମିତିକି ଏଇଠି କାବୁଲି ଚଣା ଅଛି, ତା ସହିତ କାକୁଡ଼ି, ଗାଜର, ଟମାଟୋ। କାବୁଲି ଚଣା ବଦଳରେ କେବେ କେବେ ମୁଁ ବଏଲ୍ଡ ଗ୍ରୀନ୍ ମୁଙ୍ଗ, ବଏଲ୍ଡ ବୁଟ ଯୋଉଟା ବ୍ରାଉନ୍ କଲର୍ର ବୁଟ ଯୋଉଟା, ତାପରେ ବଏଲ୍ଡ ରାଜମା ବି ଖାଇଥାଏ। ଆପଣଙ୍କ ପ୍ଲେଟ୍ ଯେତେ କଲରଫୁଲ୍ ଦେଖାଯିବ, ସେଇଟା ଆପଣଙ୍କ ହେଲ୍ଥ ପାଇଁ, ବଡି ପାଇଁ ସେତେ ଅଧିକ ଭଲ। ଟିକେ ଚାଟ୍ ମସଲା କି ବ୍ଲାକ୍ ସଲ୍ଟ ଆଡ୍ କରିଦେଲେ ସବୁ କିଛି ଟେଷ୍ଟି ହିଁ ହେଇଯାଏ। କେବେ କେବେ ବ୍ରେକଫାଷ୍ଟରେ ମୁଁ ଉପମା, ଡୋସା, ଇଡଲି ଏସବୁ ବି ଖାଉଥିଲି, ସେଗୁଡ଼ାକ ବି ହେଲ୍ଦି। ଲଞ୍ଚରେ ପ୍ରାୟତଃ ମୁଁ ମିକ୍ସ ଦାଲର ଖିଚଡ଼ି ଖାଉଥିଲି। ସିମ୍ପଲି ଦୁଇ ତିନି ପ୍ରକାର ଡାଲି ଏଇଠି ମିଶିଛି ଆଉ ଘିଅରେ ଏଇଟା ବନିଛି। ତା ସହିତ ବାଇଗଣର ଭଜା ଖାଇବାକୁ ମୁଁ ପସନ୍ଦ କରୁଥିଲି। ଏଇଠି ଟିକେ ଆଚାର ମୁଁ ନେଇଛି, କିନ୍ତୁ ଆଚାର ମୁଁ ରେକମେଣ୍ଡ କରୁନି, ଆପଣ ଦହି କି ଲେମ୍ବୁ ଖାଇପାରିବେ। ସହିତ ମୁଁ ଖାଉଥିଲି ବହୁତ ସାରା ଗ୍ରୀନ୍ ଭେଜିଟେବଲ୍ସ ଆଉ ସାଲାଡ। କେବେ କେବେ ଖାଉଥିଲି ଦହି ଆଉ ଧନିଆର ଚଟନି। ଦେଖିବାକୁ ଗଲେ ମୁଁ ଲଞ୍ଚରେ ଭାତ କେବେ ବି ସ୍କିପ୍ କରିନି। ଏଇଠି ଦେଖନ୍ତୁ, ମୁଁ ଖାଉଛି ରାଜମା ଆଉ ଚାୱଲ। ଭାତ ବଦଳରେ ଆପଣ ରୁଟି ଖାଇପାରିବେ। ମୁଁ କେବେ କେବେ ପନିରର ଭଜା ବି ଖାଉଥିଲି। ସମସ୍ତେ ଭାବନ୍ତି ଡାଇଟିଂ is torture, but ସେମିତି କିଛି ନୁହଁ। ଯୋଉଟା ଅନହେଲ୍ଦି ଆଭଏଡ୍ କରନ୍ତୁ ଆଉ ହେଲ୍ଦି ଭିତରୁ କିଛି ନା କିଛି ଆପଣଙ୍କୁ ପସନ୍ଦ ଆସି ହିଁ ଯିବ। ଆଫ୍ଟରନୁନ୍ ଟାଇମ୍ରେ ମୋତେ ଭୋକ ହେଲେ ମୁଁ କିଛି ଫ୍ରୁଟ୍ସ କିମ୍ବା ଡ୍ରାଏ ଫ୍ରୁଟ୍ସ ଖାଉଥିଲି। ଡିନର ମୁଁ ସନ୍ଧ୍ୟା 7ଟା ପୂର୍ବରୁ ହିଁ କରୁଥିଲି ଆଉ ଡିନରରେ ପ୍ରାୟତଃ ମୁଁ ପନିର ଟିକ୍କା ଖାଉଥିଲି। କେବେ କେବେ ବିଟରୁଟ୍ର ଟିକ୍କି ଆଉ ବନ୍ଧାକୋବି ବାଲା ବର୍ଗର ବି ଖାଉଥିଲି, ବଟ୍ ସବୁ ଘରେ ତିଆରି କରିକି ଖାଉଥିଲି।
ଆଉ କେଉଁ ଜିନିଷ ମୁଁ ଖାଉନଥିଲି, ବିଶ୍ୱାସ କରନ୍ତୁ, ଆମ ବଡ଼ିକୁ ଆକ୍ଚୁଆଲି ଗୋଟେ ହେଲ୍ଦି ଡାଏଟ୍ ହିଁ ଦରକାର ଥାଏ। ମାନେ କୌଣସି ବି ଜିନିଷ ଅଧିକ କି କମ୍ ଖାଇଲେ ସେଟା ବଡ଼ି ପାଇଁ ବହୁତ ଖରାପ। ମାନେ ଗୋଟେ ପ୍ରପର୍ ବାଲାନ୍ସ ମେଣ୍ଟେନ୍ ହେବା କଥା। ଆପଣ ମିଠା, ଲୁଣ, ପିତା, ଖଟା, ମାନେ ସବୁ କିଛି ଗୋଟେ ବାଲାନ୍ସରେ ଯଦି ଖାଉଛନ୍ତି, ତାହେଲେ ବଡି ବି ବାଲାନ୍ସରେ ରହିବ। ପ୍ରାୟତଃ ସମସ୍ତଙ୍କୁ ଜଣା ହିଁ ଥିବ, ସେଇ ଅଏଲି, ସ୍ପାଇସି, ଫାଷ୍ଟ ଫୁଡ୍ ସେଗୁଡ଼ାକ ହିଁ ଖାଇବାର ନଥାଏ, ତାକୁ ଖାଇକି ଆମେ ଏମିତି ମୋଟା ହେଇଯାଉ। ବାସ୍, ମୁଁ କ'ଣ ଖାଇବା ବନ୍ଦ କରିଦେଇଥିଲି, ମୁଁ ସେଇଟା ସେୟାର କରିଦେଉଛି ଆପଣଙ୍କ ସହିତ। ମୁଁ ଆକ୍ଚୁଆଲି ଯେତେ ବି ଅଏଲି ଫ୍ରାଏଡ଼୍ ଜିନିଷ, ଯେମିତି ସିଙ୍ଗଡ଼ା, ଚପ୍, ତାପରେ ଫାଷ୍ଟ ଫୁଡ଼୍ ଯେମିତିକି ଚାଉମିନ, ମଞ୍ଚୁରିଆନ୍, ନୁଡ଼ଲ୍ସ ସବୁ ବନ୍ଦ କରିଦେଇଥିଲି। ମୋମୋ ତ ଟୋଟାଲି ନାହିଁ, ସବୁ ବନ୍ଦ କରିଦେଇଥିଲି। ବନ୍ଦ ମାନେ କମ୍ପ୍ଲିଟଲି ବନ୍ଦ ତ ନୁହଁ, ଏତେ ରେଗୁଲାର ଫ୍ରିକ୍ୱେଣ୍ଟ ଖାଉନଥିଲି। ଯେମିତି 15 ଡେଜ୍ରେ ଗୋଟେ ଦିନ ହେଇଗଲା, that is not an issue, but regularly ଯେମିତି ଡେଲି ଡେଲି ଖିଆ ହେଉଥିଲା, ସେଇଟା ମୁଁ ଟିକେ କଣ୍ଟ୍ରୋଲ କରିଥିଲି। ପକୁଡ଼ି ଫକୁଡ଼ି ହେଲା, ତାକୁ ବି ମୁଁ ଟିକେ ଆଭଏଡ଼ କରୁଥିଲି। ଖାଇବା ଉପରେ ଏକ୍ସଟ୍ରା ଲୁଣ ଆଡ଼୍ କରିକି ଖାଉଛନ୍ତି, that is really not good. Packaged food body ପାଇଁ ବହୁତ ଅନହେଲ୍ଦି। ଯେତେ ସବୁ ଫ୍ରେଶ୍ ଭେଜିଟେବଲ୍ସ, ଫ୍ରେଶ୍ ଫ୍ରୁଟ୍ସ ଆପଣ ଖାଇପାରିବେ, ଫ୍ରେଶ୍ ଜୁସେସ୍ ଆପଣ ନେଇପାରିବେ। ପ୍ୟାକେଟ୍ ବାଲା ଜୁସ୍କୁ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ ଆଉ କୋଲ୍ଡ ଡ୍ରିଙ୍କଠୁ 100 କିଲୋମିଟର ଦୂରରେ ରୁହନ୍ତୁ। That is very unhealthy. Coconut water ପିଇପାରିବେ, ଲେମ୍ବୁ ପାଣି ପିଇପାରିବେ, ଲସି ପିଇପାରିବେ, that is healthy. ଆଉ ଚିନି କମ୍ କରନ୍ତୁ। ଚିନି ମାନେ ଯେମିତି ବହୁତ ଅଧିକ ମିଠା ଯଦି ଆପଣ ଖାଉଛନ୍ତି, ସେଇଟା ଟିକେ କମ୍ କରନ୍ତୁ। ନର୍ମାଲ ତ ଖାଇବା ପାଇଁ ହେବ, ନହେଲେ ସୁଗାର ବି ଲୋ ହେଇଯିବ। ପତଳା ହେବା ମାନେ ପତଳା ହେବାଟା ସେତେ ଜରୁରୀ ନୁହଁ, ଲାଇଫରେ ହେଲ୍ଦି ରହିବାଟା ବହୁତ ଜରୁରୀ। ମାନେ ଯେତେବେଳେ ୱେଟ୍ ବଢ଼ିଯାଏ, ତା କନସିକ୍ୱେନ୍ସେସ୍ରେ ଯେମିତି ବିପି ହେଇଗଲା, ଥାଇରଏଡ଼ ହେଇଗଲା, ଡାଇବେଟିସ୍ ହେଇଗଲା, ବହୁତ ସାରା ଡିଜିଜ୍ ବି ଆସିଯାଇଥାଏ, ଇଭେନ୍ ଜଏଣ୍ଟସରେ ପେନ୍ ବି ହେଇଥାଏ। ତ ସେଥିପାଇଁ ପତଳା ତ ନୁହଁ, ହେଲ୍ଦି ରହିବା, ମାନେ ବଡି ଫ୍ଲେକ୍ସିବଲ୍ ରହିବା ବହୁତ ଜରୁରୀ। ସୋ ଟିକେ ଅଧେ ଷ୍ଟ୍ରେଚ୍ କରନ୍ତୁ। ବହୁତ ଅଧିକ ୱାର୍କଆଉଟ୍ କି ଏକ୍ସରସାଇଜ ଯଦି ନ କରୁଛନ୍ତି, ଟିକେ ଅଧେ ୱାକ୍ରେ ଯିବା, ଘରର ନର୍ମାଲ କାମ ଟିକେ କରିବା, ମାନେ ସେତିକି ସମସ୍ତେ କରିବା ଦରକାର। ମଇଦା ବାଲା ଜିନିଷ ମୁଁ ଖାଇବା ଆଭଏଡ଼ କରୁଥିଲି। ନନଭେଜ୍ ଯଦି ଆପଣ ଖାଉଛନ୍ତି, ତାହେଲେ ତାକୁ ଟିକେ ଲିମିଟ୍ କରିବାକୁ ହେବ, କାରଣ ନନଭେଜ୍ରେ ଅଲ୍ଟିମେଟଲି ବହୁତ ସାରା ସ୍ପାଇସେସ୍ ଥାଏ, ବହୁତ ସାରା ଅଏଲ୍ ଥାଏ। ସେଇଟା ତ ଏମିତି ସିଝା ସନ୍ତୁଳା ଷ୍ଟାଇଲରେ ଆପଣ ଖାଇପାରିବେନି। ତ ନନଭେଜ୍ ଯେହେତୁ ମୁଁ ଭେଜିଟେରିଆନ୍, ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିଲା। ପ୍ରୋଟିନ୍ ବହୁତ ସାରା ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ସିଝା ଚଣା ହେଲା, ସିଝା ମୁଗ ହେଲା, ଆପଣ ଭିଜା ବାଲା ବି ଖାଇପାରିବେ। ତାପରେ ରାଜମା ହେଇଗଲା, ପନିର, ଦହି ଏସବୁକୁ ନିଜ ଡାଏଟ୍ରେ ଆଡ଼୍ କରିପାରିବେ, ବଟ୍ ଲିମିଟ୍ରେ ଖାଆନ୍ତୁ। ଆଉ ଖାଇବାର ବି ଗୋଟେ ଟାଇମ୍, ମାନେ ଯଦି ପସିବଲ୍ ହେବ ଆପଣ ସନ୍ଧ୍ୟା 7ଟା ସୁଦ୍ଧା ନିଜର ଡିନର୍ କରିନିଅନ୍ତୁ। ମାନେ ଶୋଇବାର 2-3 ଘଣ୍ଟା ପୂର୍ବରୁ ଆପଣ ନିହାତି ଡିନର୍ କରନ୍ତୁ। ଦେଖିବେ, ମାନେ ଫିଜିକାଲି ବି ଆପଣ ବହୁତ ଫିଟ୍ ଫିଲ୍ କରିବେ। ଜଷ୍ଟ ଖାଇକି ଶୋଇବା ପାଇଁ ପଳେଇଲେ ବଡି ଟିକେ ବି ମୁଭ୍ କରୁନି, ମାନେ ଖାନା ଡାଇଜେଷ୍ଟ ବି ହେଇପାରେନି ଆକ୍ଚୁଆଲି। ତ ସେଥିପାଇଁ ବହୁତ ଜରୁରୀ ଯେ ଶୋଇବାର 2-3 ଘଣ୍ଟା ପୂର୍ବରୁ ଖାଇବା ନିହାତି ଜରୁରୀ। ବହୁତ ସାରା ପାଣି ପିଅନ୍ତୁ। ମାନେ ପାଣିକୁ ଆମେ ବହୁତ ଇଗ୍ନୋର କରିଥାଉ। ମାନେ ବହୁତ ସମୟରେ ଏମିତି ହୁଏ, ଆମେ ଭାବୁ ଆମକୁ ଭୋକ ହେଉଛି ଆଉ ଆମେ ଖାଇଚାଲୁ ଖାଇଚାଲୁ, ବଟ୍ ଆକ୍ଚୁଆଲି ଆମକୁ ଶୋଷ ହେଉଥାଏ, ମାନେ ପାଣି ପିଇବା ଦରକାର ଥାଏ। ସୋ ବହୁତ ସାରା ପାଣି ପିଅନ୍ତୁ, 4 to 5 liters a day। Salad ନିଜ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଗାଜର, କାକୁଡ଼ି ହେଇଗଲା, ଫ୍ରୁଟ୍ସ, ସିଜନାଲ୍ ଫ୍ରୁଟ୍ସ ଯାହା ବି ମିଳୁଛି ଆପଣ ତାକୁ ଖାଇପାରିବେ। ସ୍ପ୍ରାଉଟ୍ସ, ଯଦି ମୁଗ, ବୁଟ ଏସବୁକୁ ସ୍ପ୍ରାଉଟ୍ସ କରିକି ଆପଣ ଖାଉଛନ୍ତି, ସେଇଟା ବହୁତ ଅଧିକ ଭଲ। ଅନହେଲ୍ଦି ଜିନିଷକୁ କଟ୍ କରିବାର ଅଛି। କେଉଁ ବି ଗୋଟେ ଜିନିଷ ପର୍ଟିକୁଲାରଲି ଯଦି ଆପଣ ଅଧିକ ଖାଉଛନ୍ତି, ତାକୁ ଟିକେ କଟ୍ କରିଦିଅନ୍ତୁ। ଦେଖିବେ, ବହୁତ ଇଜିଲି ଆପଣ ୱେଟ୍ ଲୁଜ୍ କରିପାରିବେ। ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, don't forget to like, share and subscribe। ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ସହିତ ହେଲ୍ଥ, ବ୍ୟୁଟି, ବହୁତ ସାରା ପ୍ରଡକ୍ଟ ରିଭ୍ୟୁ ଆଉ ଯାହା ବି ମୋ ମନରେ ଆସେ ତା ବିଷୟରେ ଆପଣଙ୍କ ସହିତ କଥା ହୁଏ। ତ ମୋ ସହିତ ଯୋଡ଼ି ହେବାକୁ like, share, subscribe। Thank you for watching।